ରାସ୍ତା ସାରା ଖାଲ, ଟିକେ ହାଉଲି ଚାଲ। ଜାତୀୟ ରାଜପଥ 20 ଘଟଗାଁ ବାଇପାସରେ ଖାଲ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ପଡୁନି ଦୃଷ୍ଟି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ପାଣିକୋଇଲି ରାଜମୁଣ୍ଡା 20 ନମ୍ବର ଜାତୀୟ ରାଜପଥର କଥା। ଏହି ଜାତୀୟ ରାଜପଥକୁ ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ନିର୍ମାଣ କରୁଥିଲା। ମାତ୍ର ଏହାର କାର୍ଯ୍ୟକୁ ଅଧା ପନ୍ତରିଆ ଭାବରେ ଛାଡ଼ି କମ୍ପାନୀ ଚାଲିଗଲା। ଫଳରେ ପୁଣି ଥରେ ଏହି ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଏଆର୍ଏସ୍ଏସ୍ ନାମକ କମ୍ପାନୀ ଟେଣ୍ଡର ନେଇ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି। ଏବେ କମ୍ପାନୀ ପକ୍ଷରୁ ପିପିଳିଆ, ଗୋପାଳପୁର ଆଦି ସ୍ଥାନରେ କାର୍ଯ୍ୟ ବଳବତ୍ତର ରହିଛି। ତେବେ ଏହାରି ଭିତରେ କାମ ନ ସରୁଣରୁ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଖାଲ ଖମା ହୋଇଗଲାଣି। ଘଟଗାଁ ବଜାର ଅତିକ୍ରମ କରି ଯାଇଥିବା ବାଇପାସ୍ ରାସ୍ତାରେ ବିରାଟ ବିରାଟ ଖାଲ ସୃଷ୍ଟି ହେଲାଣି, ଯାହାକି ବିପଦକୁ ଆମନ୍ତ୍ରଣ କରିବା ସହ ଦୁର୍ଘଟଣା ସମ୍ଭାବନା ସୃଷ୍ଟି କରିଛି। ତେଣୁ ଜିଲ୍ଲାପାଳ ଓ ଜାତୀୟ ରାଜପଥ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କେନ୍ଦୁଝର ଘଟଗାଁରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।